ଦେଇପାରିଲିନି। ମୁଁ କହିଲି, ମୁଁ 5 ଥର ଫେରିଲିଣି କଟକରୁ, ମୋ ଘର ହେଉଛି ପାଟକୁରା ଏରିଆ, ମୁଁ ଏତେ ବାଟ ଫେରିଲିଣି, ଆଉ କ'ଣ ପଇସା ନାହିଁ, 500 ଟଙ୍କା ଅଛି ଦିଅ। ସେ ଘର ଭିତରେ ଯାଇକି ମୋତେ ଆଉ କିଛି କଲେ, ମୋତେ ବାହାର କରିଦେଲା, କହିଲା ନେଇଯା ତୁ। ମୁଁ ପାଠ ପଢ଼ିନି, ମୂର୍ଖ। ମୁଁ ଆଣି ପୁଅକୁ ଦେଖିଲା ବେଳକୁ, ପଛରେ ଦେଖିଲା ବେଳକୁ 14%।
କେତେ ଟଙ୍କା ମାଗୁଥିଲେ? କେତେ ଟଙ୍କା ମାଗିଲେ?
14%।
କେତେ ଟଙ୍କା ମାଗୁଥିଲେ?
ଆଜ୍ଞା?
କେତେ ଟଙ୍କା
କେତେ ଟଙ୍କା ମାଗୁଥିଲେ?
2000 ମୋତେ ମାଗିଲା।
ତମେ ଦେଇପାରିଲନି?
ମୁଁ ଦେଇପାରିଲିନି। ମୁଁ 500 ଟଙ୍କା ଦେଲି ବି ନେଲାନି। ତାପରେ ଗାରେଇ ଦେଲା, ଗାରେଇ ଦେଇକି ମୋତେ ବିଦା କରିଦେଲା। ସେ ଫର୍ମ ଅଛି, ଆପଣ ଦେଖୁନାହାନ୍ତି। ଏ ସବୁ ସେଇଟାକୁ ଏଇ ଅଫିସରେ ହେଇଛି, ଏଇ CDM କରିଛି, ଏଇ CDM କରିଛି। ଦେଖନ୍ତୁ ଆପଣଙ୍କୁ, ମୁଁ ମିଛ କଥା କହିବିନି। ଦେଖ, ଏଇ ତାକୁ ବାହାର କରିଛି। ଏଇ ଏ କେଉଁ ଅଫିସରେ ହେଇଛି ଦେଖନ୍ତୁ ଆପଣ, କଟକରେ ହେଇଛି କେଉଁଠି ଦେଖ।
ବ୍ଲକ ତରଫରୁ ଆଉ କିଛି ଦେଇଥିଲେ? ଆଉ କିଛି ଦେଇଛନ୍ତି ବ୍ଲକ?
ବ୍ଲକ ତରଫରୁ କ'ଣ ଦେଇଥିଲେ ଆପଣଙ୍କୁ? ବ୍ଲକ ତରଫରୁ ଆପଣ କିଛି ଦେଇଥିଲେ?
ବ୍ଲକ ତରଫରୁ ମେସିନ୍ ମିଳିଛି।
କାଇଁ?
ମେସିନ୍ ମିଳିଛି ବ୍ଲକ ତରଫରୁ। 2ଟା ମେସିନ୍ ଦେଲେ, ଇଏ ଖାଲି ବ୍ୟାଟେରୀରେ ଚାଲୁଥିଲା, ଇଏ ଆଉ ଖରାପ ହେଲା, ଆଉ ଇଏ ହେଇପାରିଲାନି। ତାପରେ ପୁଣି ଗୋଟେ ଦେଲେ। ତାପରେ ପୁଣି କ'ଣ କଲେ, ମୁଁ ମଗେଇଲି ମେସିନ୍, ମାନେ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋତେ ନଇନ୍ଦୀପୁର ସ୍କୁଲରେ ମେସିନ୍ ଦେଲେ। ନଇନ୍ଦୀପୁର ସ୍କୁଲ ମେସିନ୍ ଏଇ 2ଟା ଆଧାରେ ପଡ଼ିଛି, ବ୍ୟାଟେରୀ ସବୁ। ଇଏ ଖରାପ, ଇଏ 4 ଦିନ ପୁଣି 8 ଦିନ ପୁଣି ଖରାପ। ନଇନ୍ଦୀପୁର ସ୍କୁଲରେ ଇଏ ମେସିନ୍ ମିଳିଥିଲା। ମୋତେ ଚେକିଂ କଲେ, ଏଇଠି ବି ଚେକିଂ କଲେ, ମୋ କାନରେ ପୁରେଇକି କଟକରେ ବି ଚେକିଂ କଲେ। ସବୁ ଚେକିଂ କଲା ପରେ ଏଇ ଜିନିଷଟା ହେଉଛି।
ବର୍ତ୍ତମାନ କ'ଣ ପଇସା ଦେଇପାରିଲେନି, ଭତ୍ତା ହେଲାନି?
ଭତ୍ତା ମୋର 2 ମାସ, ମୁଁ ପ୍ରତି ମାସରେ ଆସୁଥିଲା, ବ୍ୟାଙ୍କ ପଳେଇ ଆସୁଥିଲା, ମୁଁ ଯାଇକି ମୋର ଆକାଉଣ୍ଟ କିଛି ଯାଉଥିଲି। ଏ 2 ମାସ ହେଲା ମୋର ଭତ୍ତା ପାଉନି। ମୋର 1200 ଟଙ୍କା ଲେଖା ଦେଉଥିଲେ, ମୁଁ ଆଉ ଭତ୍ତା ପାଉନି। ମୁଁ ଏତେ ପଚାରିଲେ, ମୋତେ କହିଲେ ନାଇଁ, ଭତ୍ତା ଆଉ ତୋର ହେବନି, ତୋର 14% ହେଇଛି, ଆଉ ଭତ୍ତା ହେବନି। ମୁଁ ଆଜି ବିଡ଼ିଓ ପାଖକୁ ଆଜି ବସରେ, ଇଆଡ଼େ ମୋ ପୁଅ ହେରିକା ଜାଣିନାହାନ୍ତି, ମୁଁ ଲୁଚିକି ଆଇଛି।
କ'ଣ କହିଲେ?
ମୋ ଦେହ ଖରାପ, ମୁଁ ତ ଗୋଟେ ଇଏ ଦେଲେ, ଖାଇନଥିଲି। ମୋତେ ମ୍ୟାଡ଼ାମ୍ ଗୋଟେ ଇଏ ଦେଲେ, ମୁଁ ଖାଇଲି। ସେ ଖାଇକି ଟିକେ ପାଣି ପିଇଲି। ମ୍ୟାଡ଼ାମ୍ କହିଲେ ତମେ ବସ ସେଇଠି ଟିକେ, ନଦେବେ ଯଦି ମୁଁ ଆପଣଙ୍କୁ ସତ କଥା କହୁଛି, ଆପଣ ଏଇ ଗରଦପୁରରେ ବି, ଏଇ ଗରଦପୁର ଏରିଆ ଭିତରେ ବିଷ ଖାଇଦେବି, ସାଙ୍ଗେ ସାଙ୍ଗେ ପଇସା ନେଇକି ଏଇଠି ବିଷ ଖାଇଦେବି। ଯଦି ନ କରିବେ ମୋର ଭତ୍ତା, ନିଶ୍ଚିନ୍ତ ବିଷ ଖାଇଦେବି। ବଡ଼ ବଡ଼ ଲୋକ ଘର ପିଛା ତମେ।
ମଉସା, ନାଁ କ'ଣ କହିବେ ଟିକେ?
ମାଧବ ନାୟକ।
କୁଆଡ଼େ ଆସିଥିଲେ ଆଜି?
ବ୍ଲକକୁ ଆଇଥିଲି ବିଡ଼ିଓ।
କ'ଣ ଦେଖା କଲେ?
ଦେଖା କରି ବାହାର କରିଦେଲେ ପଇସା।
କାହିଁ ବାହାର କରିଦେଲେ?
କହିଲି ପଚାର ବସିବାକୁ କଥା ଅଛି।
ଚେୟାରମ୍ୟାନ୍ ଠେଲି ଦେଲେ।
ଠେଲି ବାହାର କରିଦେଲେ? କ'ଣ ଅସୁବିଧା କ'ଣ? ଆପଣ ଭତ୍ତା ପାଇଁ ଆସିଥିଲେ ଆବେଦନ କରିବା ପାଇଁ?
ଭତ୍ତା ତ ତାରେ କରିନାହାନ୍ତି।
ହଁ,
ତାପରେ ମୋ ଗୋଡ଼ର ଅବସ୍ଥା ମୁଁ ଚାଲିପାରୁନି।
ବର୍ତ୍ତମାନ ବୟସ ଆପଣଙ୍କର କେତେ ହେଲାଣି?
60 ଉପରେ ହେଇଗଲାଣି, ଚଳୁନାହାନ୍ତି।
60 ଉପରେ ହେଲାଣି, ଆପଣ ଭତ୍ତା ପାଉନାହାନ୍ତି? ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସରକାରଙ୍କ ନିକଟରେ, କ'ଣ ଗୁହାରି କରୁଛନ୍ତି?
କ'ଣ ଭିକ୍ଷା ମାଗୁଛି, ହବ କି?
ଧର, ଆଉ କ'ଣ ପଚାର।